ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ ଓଡ଼ିଆ ଚ୍ୟାନେଲ୍। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ମୋର ସବୁକିଛି ଠିକ୍ଠାକ୍ ଚାଲିଛି ଆଉ ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି କି ଆପଣମାନେ ଯଦି ମୋ ଭ୍ଲଗ୍କୁ ରେଗୁଲାରଲି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟଟିଏ ଦେବାକୁ ଭୁଲନ୍ତୁନି ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ତ ଆଜି ନା ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଇନଫର୍ମେସନ୍ ଦେବି ଆପଣମାନଙ୍କୁ। ଆଉ ସମସ୍ତେ ନା ଯେଉଁମାନେ ସବୁ ପ୍ରେଗନେଣ୍ଟ ଥାଆନ୍ତି, ସମସ୍ତେ ଭାବନ୍ତି କି ଆମର ପୁଅ ହେବ ନା ଝିଅ ହେବ। ପୁଅ ଝିଅ ଭିତରୁ ଯେଉଁଟା ହେଲେ ଗୋଟେ ହେବ, ଥୋଡ଼ି ନା କୁକୁର ମାଙ୍କଡ଼ ଭଳିଆ ଜନ୍ମ ହେବ। ତ ପୁଅ ଝିଅ ଭିତରୁ ଯାହା ହେଲେ ଗୋଟେ ହେବ। ତ ଠିକ୍ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ବର୍ତ୍ତମାନ ମୋର ପ୍ରେଗନେନ୍ସିର 9 ମନ୍ଥ ଚାଲିଛି, ମାନେ 9 ମାସ ଚାଲିଛି। ନେକ୍ସଟ ମାସରେ ମୋର ଡେଲିଭରି ଅଛି। ତ ମାନେ କହିବାକୁ ଯେତିକି ଖୁସି ଲାଗୁଛି, ମାନେ ମୋ ଏକ୍ସାଇଟମେଣ୍ଟ ବି ସେତିକି ଅଛି, କାହିଁକି ନା ମୋର ପୁଅ ହେବ କି ଝିଅ ହେବ ସେଟା ମୁଁ କନଫ୍ୟୁଜ୍ ଅଛି। ଆପଣମାନେ ଯେମିତି ଜାଣିଥିବେ କି ମୋ ଚ୍ୟାନେଲର ନାଁ ହେଉଛି ମୁଁ ମୋ ଝିଅ, ମାନେ ମୋର ଅଲରେଡ଼ି ଗୋଟେ ଝିଅଟେ ଅଛି। ତ ଏବେ ମୋର ଏଇଟା ସେକେଣ୍ଡ ପ୍ରେଗନେନ୍ସି। ତ ମାନେ ମୁଁ ଗୁଗୁଲରେ ଗୋଟେ ସର୍ଚ୍ଚ ମାରୁଥିଲି, ସେଥିରେ ଡକ୍ଟରଙ୍କ କହିବା ହିସାବରେ ଯଦି ଆପଣଙ୍କର ଗୋଟେ ତରିକା ହେଲା, ଆପଣଙ୍କର ୟୁରିନ୍ର pH level, urine ଆପଣ ଯେତେବେଳେ ଟେଷ୍ଟ କରିବେ ମେଡ଼ିକାଲରେ, ତ ତା'ର ଟେଷ୍ଟ ମାନେ ୟୁରିନ୍ ଟେଷ୍ଟର ଯଦି ପିଏଚ୍ଟା, ୟୁରିନ୍ର pH ଯଦି 4ରୁ 6 ଭିତରେ ରହିଲା, ତାହେଲେ ଆପଣ ଜାଣିବେ କି ଆପଣଙ୍କର ଝିଅ ହେବ। ଯଦି ୟୁରିନ୍ର pH ଆମର 7ରୁ 10 ରହିଲା, ତାହେଲେ ଜାଣିବେ କି ଆପଣଙ୍କର ପୁଅ ହେବ। ତ ସେଇ ହିସାବରେ ସେଇ pH ଲେବୁଲକୁ କାଉଣ୍ଟ କରିବା ପାଇଁ ଆମେ ଆଜି ଗୋଟେ ଟେଷ୍ଟ କରିବା। ତ ଯେମିତିକି ଆପଣମାନେ ଜାଣିଥିବେ କି ପୁଅ ଝିଅ ଜେଣ୍ଡର ରିଭାଲ୍ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ ହୁଏ। ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆପଣଙ୍କର ବେବି ଗର୍ଲ ହେବ କି ବେବି ବୟ ହେବ, ସେଇଟା ରିଭାଲ୍ କରାଯାଇଥାଏ। ଆଉ ତ ପ୍ରପର୍ ରିଭାଲ୍ଟା ଯେଉଁଟା, ସେଇଟା ଆକ୍ଚୁଆଲି 6 ମାସରେ ହିଁ ଜଣାପଡ଼େ। ତ କିଏ କିଏ କହନ୍ତି 2-3 ମାସରେ ଜଣାପଡ଼େ, କିନ୍ତୁ 2-3 ମାସରେ ରିପୋର୍ଟ ଯେଉଁ ଆସେ, ସେଇଟା ବେଳେବେଳେ ଭୁଲ ବି ଦେଖେଇଥାଏ। କିନ୍ତୁ ଏବେ ଜେଣ୍ଡର ରିଭାଲ୍ ଯେହେତୁ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ, ତେଣୁକରି ଜେଣ୍ଡର ରିଭାଲ୍ ଲୋକ କରିବାକୁ ଡରୁଛନ୍ତି। ତ ସେ ଯାହା ବି ହଉ, ଭଗବାନଙ୍କ ଦୟାରୁ ପୁଅ ହଉ କି ଝିଅ ହଉ, ଖୁସିରେ ଖୁସିରେ ତାକୁ ଗ୍ରହଣ କରିବା କଥା। ତ ଆପଣମାନେ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଫାଷ୍ଟ ପ୍ରେଗନେନ୍ସିରେ ମୁଁ ନା ଉପାସ କରିଥିଲି, ବ୍ରତ କରିଥିଲି, କେବଳ ମୁଁ ଗୋଟେ ଝିଅଟେ ପାଇବା ପାଇଁ ଉପାସ ରଖିଥିଲି। ଆଉ ମଙ୍ଗଳବାର ଗୁରୁବାର ବ୍ରତ କରିଥିଲି, ସାଇବାବାଙ୍କ ବ୍ରତ କରିଥିଲି, ଆଉ ମଙ୍ଗଳବାର ମଙ୍ଗଳାଙ୍କ ବ୍ରତ କରୁଥିଲି, କେବଳ ଗୋଟେ ଝିଅଟିଏ ପାଇବା ପାଇଁ। ମିଛ କହୁନି, ସନ୍ଧ୍ୟାବେଳ କାଳ। ତ ଭଗବାନଙ୍କ ଦୟାରୁ ଝିଅଟେ ବି ହେଲା। ଏଇଟା ବି ମୋର ଆଉ ଗୋଟେ ଝିଅ ପାଇଁ ବହୁତ ଇଚ୍ଛା। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ମୁଁ ନା ଯେଉଁ ରିସର୍ଚ୍ଚ କରିଛି, ତ ଏଇଭଳିଆ ଭାବରେ ବ୍ଲଡ଼ ଟେଷ୍ଟରୁ ଆପଣଙ୍କର ଜଣାପଡ଼ିଥାଏ ବେବି ଗର୍ଲ ହେବ କି ବେବି ବୟ ହେବ। ତ ଆମେ ନା ମାନେ ମୁଁ ଯେତିକି ରିସର୍ଚ୍ଚ ଯେତିକି କଲି, ତ ସେଇ ହିସାବରେ ମୁଁ କହୁଛି କି ଆମେ ଘରେ ବସିକି ୟୁରିନ୍ର pH level ଜାଣିପାରିବା। ତ କେମିତି କି ଆପଣମାନେ ଦେଖିଥିବେ, ଲେମ୍ବୁ, ଗୋଟେ ଛୋଟ ଲେମ୍ବୁ ନିଅନ୍ତୁ। ଲେମ୍ବୁରେ ଯଦି ଆପଣ ଖାଇବା ସୋଢ଼ା ପକାଉଛନ୍ତି, ଯଦି ଆପଣମାନେ ଲେମ୍ବୁରେ ଖାଇବା ସୋଢ଼ା ପକାଉଛନ୍ତି କିମ୍ବା ଖାଇବା ଆମର ବେକିଂ ପାଉଡ଼ର ପକାଉଛନ୍ତି, ତାହେଲେ କି ଭିନେଗାର ପକାଉଛନ୍ତି, ତାହେଲେ ଆପଣ ଦେଖିବେ, ମାନେ ଭିନେଗାରରେ ଲେମ୍ବୁ କିମ୍ବା ଖାଇବା ସୋଢ଼ା କି ଲେମ୍ବୁରେ ଖାଇବା ସୋଢ଼ା କିମ୍ବା ବେକିଂ ପାଉଡ଼ର ଯଦି ଆପଣ ପକାଉଛନ୍ତି, ତାହେଲେ ଆପଣ ଦେଖିବେ କି ସେଇଟା ନା ଫେଣ ଫେଣ ଟାଇପ୍ର ଉପରେ ସୃଷ୍ଟି ହେଇଥାଏ। କାହିଁକି ନା ସେଇଟା ସେତିକି ତାର pH level ସେତିକି ମାତ୍ରାରେ ହାଇ ଥାଏ, ତ ସେଇଥିପାଇଁ ସେଇଟା ଫେଣ ଫେଣ ହେଇକି ସୃଷ୍ଟି ହୋଇଥାଏ। ତ ସେଇ ହିସାବରେ ଆମ ୟୁରିନ୍ର pH level କେତେ, ସେଟା ଆମେ ଏଇ ମାନେ ଏଇ ଟେଷ୍ଟରୁ ହିଁ ଜାଣିପାରିବା କି ଯେମିତିକି ମୁଁ ଆପଣମାନଙ୍କୁ କହିଲି, 4ରୁ 6 ଭିତରେ ଥିଲେ ଝିଅ, 7ରୁ 10 ଭିତରେ ଥିଲେ ପୁଅ। ତ ଯଦି ଅଧିକ ଥିବ, ତାହେଲେ ୟୁରିନ୍ର pH ଲେବୁଲଟା ହାଇ ରହିବ। ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆମେ ଟେଷ୍ଟ କରିକି ଦେଖିବା। ନହେଲେ ତ ସେଇଟା ଭଗବାନଙ୍କୁ ବରଦାନ, ପୁଅ ହେବ ନହେଲେ ଝିଅ ହେବ, ଥୋଡ଼ି ମାଙ୍କଡ଼ କୁକୁର ପିଲା ଜନ୍ମ ହେଉଛି। ତ ପୁଅ ହଉ କି ଝିଅ, ତ ଆପଣମାନେ ଅଛନ୍ତି, ମୁଁ ବି ଅଛି, ଯାହା ହେବ ଆପଣମାନେ ଦେଖିବେ। କାହିଁକିନା ଆଉ ବାସ୍ ଗୋଟେ ମାସ ପରେ ହିଁ ହେଉଛି ମୋର ଡେଲିଭରି। ଗୋଟେ ମାସ ବି ନୁହଁ, ଆଉ ବହୁତ କମ୍ ଦିନ ରହିଲା ମୋର ଡେଲିଭରି। ତ ସେଇଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ମୁଁ ଯେହେତୁ ଆପଣଙ୍କୁ ଏଇ କଥାଟି କହିଛି, ତ ଏଇ କଥାଟି କେତେ ଦୂର ମିଛ, କେତେ ଦୂର ସତ, ସେଇଟା ଆପଣମାନଙ୍କୁ ଆଉ ଗୋଟେ ମାସ ପରେ ରେଜଲ୍ଟ ଆକାରରେ ଜଣାପଡ଼ିବ। ତାକୁ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଟେଷ୍ଟ କରିବା, କ'ଣ ଟେଷ୍ଟରେ ବାହାରୁଛି ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା ଟେଷ୍ଟ କରିବା।
ତ ଏଠି ଯେମିତିକି ଆପଣମାନେ ଦେଖିପାରୁଥିବେ କି ମୁଁ ନେଇଛି ୟୁରିନ୍। ତ ୟୁରିନ୍ ଚାହିଁଲେ ଆପଣ ସକାଳରେ ୟୁରିନ୍ ନେଇପାରିବେ, ନାଇଁ ତ ଦିନ ସାରା ଭିତରେ ଯେତେବେଳେ ବି ଆପଣଙ୍କର ଇଚ୍ଛା, ଆପଣ ଏ ଟେଷ୍ଟଟିକୁ କରିପାରିବେ। ତ ୟୁରିନ୍ ସହିତ ମୁଁ ଏଠି ନେଇଛି ଗୋଟେ ବେକିଂ ସୋଢ଼ା, ବେକିଂ ପାଉଡ଼ର ନୁହଁ, ବେକିଂ ସୋଢ଼ା, ଯେଉଁଟାକି ଟଙ୍କିକିଆ ପାଉଚରେ ଆଭେଲେବୁଲ୍। ଆପଣ ଦୁଇଟା ବି ଆଣିପାରନ୍ତି, ଗୋଟେ ବି ଆଣିପାରନ୍ତି। ତ ମୁଁ ଏଠି ଗୋଟେ ବେକିଂ ସୋଢ଼ା ନେଇଛି, ଅଳ୍ପ କିଛି ୟୁରିନ୍ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ କରିବା ଟେଷ୍ଟ, ଦେଖିବା କ'ଣ ରେଜଲ୍ଟ ଆସୁଛି, କେମିତି କ'ଣ ମିଳୁଛି। ପ୍ରଥମେ ଆମେ ୟୁରିନ୍କୁ ରଖିଦେବା। ୟୁରିନ୍କୁ ରଖିସାରିବା ପରେ ତ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ବେକିଂ ସୋଢ଼ାକୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ପ୍ୟାକେଟ୍ ବେକିଂ ସୋଢ଼ା ନେଇଛି, କାହିଁକିନା ବେକିଂ ସୋଢ଼ାକୁ ଯଦି ଆପଣ ଖୋଲିକି ରଖୁଛନ୍ତି ନା, ତ ସେଟା ନଷ୍ଟ ହେଇଯାଇଥାଏ ଆଉ ତା'ର ପାୱାର ବି କମିଯାଇଥାଏ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ନୂଆ ନେବା ପାଇଁ। ତ ଏବେ ମୁଁ କ'ଣ କରିବି ନା, ଏଇ ବେକିଂ ସୋଢ଼ାକୁ ଏଇ ୟୁରିନ୍ ଭିତରେ ପକାଇବି ଆଉ ଦେଖିବି ରିଆକ୍ସନ୍ କ'ଣ ଆସୁଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପୁରା ଯେଉଁ ଟଙ୍କିକିଆ ପ୍ୟାକେଟ୍ଟା ଆଣିଥିଲି, ସେଇ ଟଙ୍କିକିଆ ପ୍ୟାକେଟ୍କୁ ଏଥିରେ ମୁଁ ଏବେ ଆଡ଼୍ କରି ନେଉଛି। ଟୋଟାଲ୍ ମୁଁ ଏଥିରୁ ସବୁଯାକ ପାଉଡ଼ରକୁ ୟୁରିନ୍ରେ ମିଶାଇ ନେଇଛି। ତ ବର୍ତ୍ତମାନ ଆମେ ଏଠି ଦେଖିବା, ତାକୁ ଆମେ ମିକ୍ସ କରିନେବା ଭଲସେ। ମିକ୍ସ କରିସାରିବା ପରେ ଦେଖିବା କି ଏଥିରେ କିଛି ରିଆକ୍ସନ୍ ହେଉଛି କି ହେଉନି, ଆମର ପିଏଚ୍ ଲେବୁଲ୍ ହାଇ ଅଛି କି ପିଏଚ୍ ଲେବୁଲ୍ ଲୋ ଅଛି, ଏଇଥିରୁ ହିଁ ଜଣାପଡ଼ିଯିବ। ତ wait, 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 ଆମେ ଏଠି କିଛି ସମୟ କରିବା ଅପେକ୍ଷା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଦେଖାଯାଉ କ'ଣ ରିଆକ୍ସନ୍ ଏଥିରେ ହେଉଛି କି ହେଉନି କି କ'ଣ ହେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ କି ୟୁରିନ୍ରେ କିଛି ବି ରିଆକ୍ସନ୍ ଆସିନାହିଁ। ତା ମାନେ ଆମର ୟୁରିନ୍ର ପିଏଚ୍ ଲେବୁଲ୍ କମ୍ ଅଛି ଆଉ ବଡି ପୁରା ହାଇଡ୍ରେଟ୍ ଅଛି। ତ ତେବେ ଫାଇନାଲି ଏଠି ଆମ ପରୀକ୍ଷାର ଅନ୍ତ ଘଟିଛି। ଆପଣମାନଙ୍କୁ କ'ଣ ଲାଗୁଛି, ବେବି ବୟ ହେବ ୟା ଫିର୍ ବେବି ଗାର୍ଲ ହେବ? ତ ମୁଁ ଯେତିକି ରିସର୍ଚ୍ଚ ହିସାବରୁ ଜାଣିଥିଲି କି ଫେଣ ଯଦି ଆସିଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ କି ଆମର ବେବି ବୟ ହେବ। ଆଉ ଯଦି ଆମର ଫେଣ ଆସିଲାନି ନା, ତ ମୁଁ ଏଥିରେ ସହମତି ଯେ ବେବି ଗର୍ଲ ହେବ।
ସୃଷ୍ଟି ହେଲା।
ତ ଫାଇନାଲି ଆପଣମାନଙ୍କ ଆଖି ଆଗରେ ରେଜଲ୍ଟ ଆପଣମାନେ ଦେଖିପାରିଥିବେ କି ସେମିତି ମାନେ ୟୁରିନ୍ରେ ଆମର ଖାଇବା ସୋଢ଼ା ମିଶିଲା, ବଟ୍ ସେମିତି କିଛି ରିଆକ୍ସନ୍ ଦେଲାନି। ଖାଇବା ଯଦି ଆମର ୟୁରିନ୍ର ପିଏଚ୍ ହାଇ ଥାନ୍ତା, ତାହେଲେ ସେଥିରେ ନିହାତି ଭାବରେ ଫେଣ କ୍ରିଏଟ୍ ହେଇଥାନ୍ତା। ବଟ୍ ୟୁରିନ୍ର ପିଏଚ୍ ହାଇ ନଥିଲା, ତାମାନେ ଲୋ ଅଛି। ତାହେଲେ ଏଇଟା ଇଣ୍ଡିକେଟ୍ କରୁଛି ବେବି ଗର୍ଲକୁ। ତ ଯେଉଁଟାକି ନେକ୍ସଟ ମାସରେ ଆପଣମାନେ ଜାଣିପାରିବେ କି ବେବି ବୟ ଆସୁଛନ୍ତି କି ବେବି ଗାର୍ଲ ଆସୁଛନ୍ତି। ତ ବାସ୍, ଏଇଟା ଗୋଟେ ଟେଷ୍ଟ ଥିଲା, ସେଥିପାଇଁ ମୁଁ କରିଦେଲି, କାହିଁକିନା ୟୁଟ୍ୟୁବରେ ମୁଁ ବହୁତ ସାରା ଭିଡ଼ିଓ ଏମିତି ଦେଖିଲି, ନୋଟିଫିକେସନ୍ ଆସୁଥିଲା ଏମିତି। ତ ଭାବିଲି କି ମୁଁ ବି ଚାଲ ଗୋଟେ କରିବା। ଏଇଟା ଗୋଟେ ଫନ୍ରେ ଆପଣମାନେ ନିଅନ୍ତୁ, ସିରିୟସଲି ନୁହଁ। କାହିଁକିନା ଯେଉଁମାନଙ୍କର ପିଏଚ୍ ଲେବୁଲ୍ ବି ହାଇ ଥାଏ, କିଛି ୟୁରିନ୍ ଇନଫେକ୍ସନ୍ ହେଇଗଲେ କି ୟୁରିନ୍ରେ କିଛି ପ୍ରୋବ୍ଲେମ୍ ଥିଲେ, ଭାଜାଇନାଲ୍ ଡିସଚାର୍ଜ ହେଉଥିଲେ ବେଶୀ, କି କିଛି ଯଦି ମାନେ କିଛି ଯଦି ରିଆକ୍ସନ୍ ହେଇଥିବ କି ଇଞ୍ଜୁରି ହେଇଥିବ, ତାହେଲେ ଆମର ପିଏଚ୍ ଲେବୁଲ୍ ହାଇ ବି ଆସିଥାଏ। ସେଇଟା ଗୋଟେ ବି କାରଣ। ତ ଏଇଟା ଆକ୍ଚୁଆଲି 95% ସତ ଆଉ 5% ମିଛ। ତ କ'ଣ ରେଜଲ୍ଟ ହେବ, ଆପଣମାନେ ମାସେ ପରେ ଜାଣିବେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।